ସଲୋନୀ, ତୁ କ'ଣ ଏ ବୁଢ଼ୀଟାକୁ କ୍ଷମା କରିବୁନି?
କରିବି, ହେଲେ ଗୋଟେ କଣ୍ଡିସନରେ।
ମାଇ ଗଡ୍, ମମ୍ଙ୍କର କ'ଣ ହେଇଛି? ମମ୍ ଋଷିକୁ କ୍ଷମା ମାଗୁଛନ୍ତି। ମମ୍ କ'ଣ ଦଳ ବଦଳ କରିଦେଲେ? ଋଷି ତ ଋଷି, ସିଏ ସେ ଚୁଇଁକି ବି କ୍ଷମା ମାଗିଲେଣି। ଚୁଇଁ ବି ସେମିତି ମୋଙ୍କର ଫାଇଦା ଉଠେଇ ସେ କ'ଣ ନା କ'ଣ ମାଗିଦବ।
କ'ଣ ତୋ କଣ୍ଡିସନ?
ମୁଁ ତମକୁ ଜେଜେମା ବୋଲି ଡାକି ପାରିବି? ପ୍ଲିଜ।
ନିଶ୍ଚୟ ନିଶ୍ଚୟ ଡାକିପାରିବୁ।
ଅତୁଟ ରଖିବା ଏ ଘରର ଶିରୀ, ସୁଖରେ ଦୁଃଖରେ କେବେ ଯିବାନି ହାରି। ଅତୁଟ ରଖିବା ଏ ଘରର ଶିରୀ, ସୁଖରେ ଦୁଃଖରେ କେବେ ଯିବାନି ହାରି।
ଢେଉ ପରେ ଢେଉ ପରେ ଆମ ଆଶା ଅସୁମାରୀ।
ଯାହା ହାତେ ଭାଗ୍ୟ ଡୋରି ନବ ସିଏ ହାତ ଧରି, ତା ଇଚ୍ଛାରେ ସୁଖ ଦୁଃଖ ଖେଳୁଛି ଏଠି। ଚକା ଚକା ଭଉଁରୀ, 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 ଚକା ଚକା ଭଉଁରୀ। ନ ଲାଗୁ ତମରି ସୁଖେ କାହା ନଜର, ଚକ୍ରରେ ଉହାଡ଼ କରୁ କଳା ଠାକୁର।
ନ ଲାଗୁ ତମରି ସୁଖେ କାହା ନଜର, ଚକ୍ରରେ ଉହାଡ଼ କରୁ କଳା ଠାକୁର।
ତୋ ସୁଖ ମୋ ସୁଖ ସେ ତ ଗୋଟିଏ ସୁଖ, ଏ ସୁଖ ଏମିତି ଥାଉ ଜୀବନ ଯାକ। ସ୍ନେହ ପ୍ରେମ ଥିଲେ ଘେରି ସୁଖ ଯାଏ ନାହିଁ ସରି, ପାପୁଲିର ରେଖା ପରି ଆମ ହାତେ ଆମ ଡୋରି, ଜୀବନକୁ ବୁଝିଛି ସେ ଖେଳିଛି ଯିଏ। ଚକା ଚକା ଭଉଁରୀ, ଚକା ଚକା ଭଉଁରୀ, ଚକା ଚକା ଭଉଁରୀ, ଚକା ଚକା ଭଉଁରୀ।
ଜାନକୀ, ଆରେ ତମେ କାନ୍ଦୁଛ କାହିଁକି?
ଖୁସିରେ। ଠାକୁରଙ୍କର ଅପାର କୃପାରୁ ଆମ ଋଷିର ପରିବାର ଆଜି ପୁରା ହେଇଗଲା। ଏବେ କେବଳ ଗୋଟିଏ ପ୍ରାର୍ଥନା କରୁଛି, ତା ପରିବାର ଉପରେ କାହାରି ନଜର ନ ଲାଗୁ।
ମୁଁ ବି ଠାକୁରଙ୍କୁ ସେଇଆ ପ୍ରାର୍ଥନା କରୁଛି।
ନଜର ନ ଲାଗୁ। ତମେ ଭୁଲି ଯାଉଛ ଜାନକୀ ରଥ, ଏ ଘର ଉପରେ ମିଲି ଆଉ ସଲୋନୀର ଅଶୁଭ ଦୃଷ୍ଟି ପଡ଼ିସାରିଛି। ସେ ନଜରକୁ ଝାଡ଼ିବା କାମଟା ଏବେ ମୁଁ ଆରମ୍ଭ କରୁଛି। ଆଜି ମୁଁ ଯୋଉ ନାଟକ କଲି ତାକୁ ସମସ୍ତେ ସତ ବୋଲି ମାନି ନେଇଛନ୍ତି। ଏବେ ସେଇ ନାଟକ ହବ ମୋର ହତିଆର। ଚକା ଚକା ଭଉଁରୀ, ଚକା ଚକା ଭଉଁରୀ।
ମିଲି, ମୁଁ ଆଜି ଅଫିସରେ ମିଟିଂ ସାରିକି ବ୍ଲୁ କ୍ୟାମ୍ବ୍ରିଜ ସ୍କୁଲକୁ ଯିବି। ଏଇଟା ଓଡ଼ିଶାର ବେଷ୍ଟ ଅଫ୍ ସ୍କୁଲ। ସେଇଠି ଯଦି ସଲୋନୀର ଆଡ଼ମିସନ୍ ହେଇଯାଏ, ଫ୍ୟୁଚର ବ୍ରାଇଟ୍। ତମେ କ'ଣ କହୁଛ ମମ୍?
ଆରେ କହିବାର କ'ଣ ଅଛି, ତୁ ଯାହା କହୁଛୁ ଏକଦମ ଠିକ କଥା କହୁଛୁ। ଶିକ୍ଷା ସମସ୍ତଙ୍କ ପାଇଁ ଜରୁରୀ। ଏଇ ମିଲିକି ଦେଖୁନୁ, ବୁଦ୍ଧି ବୃତ୍ତିରେ କୋଉଥିରେ ବି କମ୍ ନାହିଁ ସେ, କିନ୍ତୁ ପାଠ ଦି ଅକ୍ଷର ପଢ଼ିନି ବୋଲି ସେ କେତେ ହଇରାଣ ନ ହେଉଛି। ବହୁତ କଥାରେ ସେ ଚାହିଁଲେ ବି କିଛି ନିଷ୍ପତ୍ତି ନେଇପାରୁନି, ଅସୁବିଧା ହେଉଛି ନା ନାହିଁ? ତେଣୁ ଶିକ୍ଷା ଜରୁରୀ।
ମା ପୁରା ଠିକ କଥା କହୁଛନ୍ତି। ପାଠ ପଢିଲେ ସିନା ଦୁନିଆକୁ ଚିହ୍ନିବ, ଜାଣିବ। ପାଠ ବତାଏ ବାଟ। ତମେ ଯାଅ ସ୍କୁଲରେ କଥା ହୁଅ, ସେ ଦେଖୁ ଦେଖୁ ଜାଣିଯିବେ ଆମ ଝିଅ କେତେ ଚାଲାକ।
9:19। ମମ୍, ମୁଁ ଲେଟ୍ ହେଇଗଲିଣି, ମୁଁ ଆସୁଛି, ମିଟିଂ ଲେଟ୍ ହେଇଯିବ।
ଆରେ ଆରେ ଆରେ,
ମମ୍, don't worry, ମୁଁ ଏଇଟା ନେଇଯାଇଛି, ଖାଇଦେବି ରାସ୍ତାରେ।
ପାଣି ପାଣି।
ମିଲି, ମିଲି, ଶୀଘ୍ର ଆସ ମିଲି। ଓ ଶୀଘ୍ର ଆସ ମିଲି। ଆଉ ମୁଁ କ'ଣ କହୁଥିଲି କି, ଆରେ ମୁଁ ଗୋଟେ କଥା ଭୁଲି ଯାଇଥିଲି। ହଁ, ମନେ ପଡ଼ିଲା। ଗଲି ଆଉ ଆସିଲି, ଆସିବା ପର୍ଯ୍ୟନ୍ତ ମୋ ସ୍ତ୍ରୀ ଆଉ ମୋ ଝିଅର ଯତ୍ନ ନେବୁ।
ନିଶ୍ଚିନ୍ତ ହେଇକି ଯା ବେଟା, ତୋ ସ୍ତ୍ରୀ ତୋ ଝିଅର ବହୁତ ବଢ଼ିଆ କେୟାର ନବ, ମୁଁ ଅଛି ନା।
ମୋ ମିଲିମା ସାରା ଦିନ ଘର ଲୋକଙ୍କର କାମ କରୁଛନ୍ତି। ଆଜି ମୁଁ ତାଙ୍କ ପାଇଁ ସ୍ପେଶାଲ ଖାଇବା ବନେଇବି।
ଆଲୋ ଆଲୋ, ମୋ ରାଜକୁମାରୀ କଣ କରୁଛି କି?
ମୋ ମିଲିମା ସବୁବେଳେ ଘର ଲୋକମାନଙ୍କର କଥା ବୁଝୁଛନ୍ତି, ସେଇଥିପାଇଁ ମୁଁ ମୋ ଆଜି କିଚେନରେ ତାଙ୍କ ପାଇଁ ସ୍ପେଶାଲ ରୋଷେଇ କରୁଛି। ମୁଁ ଖାଇବି, ତମେ ଖାଇବ ଟି?
ହଁ, ମୋ ଝିଅ ମୋ ପାଇଁ ଏତେ ସ୍ନେହରେ ରାନ୍ଧିବ ଆଉ ମୁଁ ଖାଇବିନି, ଏମିତି ହେଇପାରିବନି। ମାମା, ଟିକେ ଜଲ୍ଦି ଜଲ୍ଦି ରାନ୍ଧିଦେଲ, ମତେ ବହୁତ ଭୋକ ହେଲାଣି, ସାଙ୍ଗ ହେଇ ଖାଇବା।
ତାହେଲେ ମତେ 10 ମିନିଟ୍ ସମୟ ଦିଅ, ମୁଁ ତା ଭିତରେ ତମ ପାଇଁ ବହୁତ ସୁଆଦିଆ ଖାଇବା ବନେଇଦେବି, ହେଲା?
ହଉ ଠିକ ଅଛି, ତମେ ଗୋଟେ କାମ କର ମାମା, ତମେ ରନ୍ଧାବଢ଼ା ସାରିଦିଅ, ତା ଭିତରେ ମୁଁ ମୋର ବାକି କାମ ସବୁ ସାରିଦେଇ ଆସୁଛି।
ହଁ, ହୁଁ। ଯା।
ମୋ ନାତୁଣୀ କ'ଣ କରୁଛି କି?
ମିଲିମାଙ୍କ ପାଇଁ ସ୍ପେଶାଲ ଖାଇବା ବନଉଛି।
ଆଚ୍ଛା, ଆରେ ବାহ, ମୋ ନାତୁଣୀ ତାହେଲେ ଏତେ ବଡ଼ ହେଇଗଲାଣି। ହଉ, ତୁ ରୋଷେଇ କର, ମୁଁ ବି ଟିକେ ଦେଖେ ତୁ କେମିତି ରୋଷେଇ କରୁଛୁ। ହଁ, ମୁଁ ଦେଖିବି, କର କର। ସେଇଟା କ'ଣ ଦେଖିଲୁ? ଇଏ ତାହେଲେ ପରିବା କଟା ହବ ନାଇଁ? କିନ୍ତୁ ପରିବା କୋଉଥିରେ କାଟିବୁ? କିଛି ତ ନାହିଁ।
ମୁଁ ଛୁରୀ ତ ଏଇଠି ରଖିଥିଲି, କୁଆଡ଼େ ଗଲା?
କିଛି କଥା ନାହିଁ, ପରିବା ଗୁଡାକ ଏମିତି ଖଣ୍ଡ ଖଣ୍ଡ କରି ପକେଇଦେଲେ ବି ଚଳିବ ମ, ହେଲା। ଅବଶ୍ୟ କାଟିଥିଲେ ଟିକେ ସାଇଜ ହେଇଥାନ୍ତା, ସୁନ୍ଦର ଦେଖାଯାଇଥାନ୍ତା, ଖାଇବା ଗୁଡାକ ଆଉ ଟିକେ ଟେଷ୍ଟି ହେଇଥାନ୍ତା। ଏତିକି ତ, ଆଉ କଣ କରିବା? ଛୁରୀ ତ ନାହିଁ ନା, ତୁ ଭାଙ୍ଗିକି ଖଣ୍ଡ ଖଣ୍ଡ କରିକି ପକେଇଦେ। ଶୁଣ, ଛୁରୀ ନାହିଁ ବୋଲି ଆଉ ତୁ ଯାଇ ସତ ଛୁରୀ ନେଇ ଆସିବୁନି ରୋଷେଇ ଘରୁ, ହେଲା? ତୁ ଛୋଟ ଛୁଆଟା ନା, ଛୁରୀ ଆଣିବୁନି। ହଁ, ସେମିତି ଭାଙ୍ଗିକି ପକେଇଦବୁ। ସଲୋନୀ, ମୋର ଗୋଟେ କାମ ଅଛି, ମୁଁ ଟିକେ ଆସୁଛି। କିନ୍ତୁ ଶୁଣ, ତୁ ରୋଷେଇ ସାରିଦେ, ଆଉ ତୋ ମିଲିମା ସାଙ୍ଗରେ ମୁଁ ବି ଟିକେ ଖାଇବି, ମତେ ଦବୁ? ହଉ ହେଲା, ମୁଁ ଆସୁଛି, ତୁ ରୋଷେଇ ସାରିଦେ। ହୁଁ।
ଛୁରୀ ନ ମିଳିଲେ ପରିବା ମୁଁ କେମିତି କାଟିବି? ଆଇଡିଆ!
ପିଲାଙ୍କୁ ଯୋଉଟା କରିବା ପାଇଁ ମନା କରିବ, ସେମାନେ ପ୍ରଥମେ ସେଇଟା ହିଁ କରିବେ। ସେଇଥିପାଇଁ ପିଲାଙ୍କୁ ମନା କରିବାର ଗୋଟେ ଢଙ୍ଗ ଅଛି ନା।
ଏବେ ମୁଁ ଏଇ ପରିବା ଗୁଡାକ ସାଇଜରେ କାଟିବି। ପୁଣି କାଟିବି।
ମାମା, କଣ ହେଲା? କଣ ହେଇଛି?
ହାତ କଟିଗଲା।
ଦେଖି ଦେଖି। ମାମା, ହାତ କେମିତି କଟିଲା?
ନା।
ଦାଦା, ଟିକେ ଫାଷ୍ଟ ଏଡ୍ ବକ୍ସଟା ଆଣିଲେ। ଏଇ ଛୁରୀ ଏଠି କେମିତି ଆସିଲା? ଛୁରୀ କିଏ ଆଣିଲା? ହଁ, ରହ ମାମା, ରହ, କିଛି ହବନି।
ଦଉଛି।
ହଁ, ଆରାମସେ ବାନ୍ଧ, ଆରାମସେ, ଧୀରେ, ଭଲ ହେଇଯିବ ମାମା, କାନ୍ଦନା କାନ୍ଦନା। ଇଏ ତ ଆରମ୍ଭ ମାତ୍ର।
ୟା ପରେ ଦେଖ ମିଲି, ଏଇ କଥାକୁ ନେଇ ମୁଁ କେମିତି ତାମସା ଆରମ୍ଭ କରୁଛି। You just wait and watch.
ଦିଦି, କାହିଁକି ଏତେ ବ୍ୟସ୍ତ ହଉଛ? ହଁ, ସଲୋନୀ ଗୋଟେ ଛୋଟ ପିଲା, ଖେଳି ଖେଳି ପଡ଼ିକି ତାର ଖଣ୍ଡିଆ ହେଇଯାଇଥିବ, ଏଥିରେ ବ୍ୟସ୍ତ ହବାର କ'ଣ ଅଛି? ମତେ ଗୋଟେ କଥା କହିଲ, ତମର କେବେ ଖଣ୍ଡିଆ ହେଇନି? ହଁ, ତମେ ପଡ଼ି ପଡ଼ିକି ତମ ଆଣ୍ଠୁ ଗଣ୍ଠି ଘୋରି ହେଇଯାଇଥିବ।
ସନି, ଏଇ ଛୋଟ ଖଣ୍ଡିଆଟା ଯଦି ବଡ଼ ହେଇଯାଇଥାନ୍ତା, ଆଙ୍ଗୁଠି ଜାଗାରେ ଯଦି ହାତ କି ଗୋଡ଼ କିଛି କଟି ଯାଇଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ? ଭଗବାନଙ୍କ ଦୟାରୁ ଗ୍ରହଟା ଏତିକିରେ କଟିଗଲା।
ଆରେ ମୁଁ ତ ସେଇଆ କହୁଛି, ସଲୋନୀର କିଛି ବି ହେଇନି, ସେ ପୁରା ଚାଙ୍ଗା ହେଇକି ଅଛି, ଦେଖୁନ। ତମେ ଶୁଣ, ସକାଳୁ ତମେ କିଛି ବି ଖାଇନ, ଚାଲ କ'ଣ ଟିକେ ଖାଇଦବ, ଆସ।
ହଁ ମିଲିମା, ତମେ ଯା ଖାଇଦିଅ।
ଆସ।
କ'ଣ ହେଇଛି ମମ୍? ଟେନସନରେ ଥିଲା ଭଳିଆ ଲାଗୁଛ।
ରିଷି, କ'ଣ କହିବି, ମାନେ କେମିତି କହିବି ତତେ, ମୋ ବାବା ସଲୋନୀ।
ସଲୋନୀ? କ'ଣ ହେଇଛି ସଲୋନୀ?
ମିଲିମାଙ୍କ ପାଇଁ ସ୍ପେଶାଲ ଖାଇବା ବନଉଛି।
ରିଷି, ରିଷି,
ସଲୋନୀ, ମାମା, ତୋର କିଛି ହେଇନି ତ? ହଁ
ପାପା, ମୁଁ ବିଲକୁଲ ବି ଠିକ ଅଛି, ଖାଲି ଅଳ୍ପ ଟିକେ କଟିଯାଇଛି, ଆଉ ବ୍ୟସ୍ତ ହେବାର କିଛି ନାହିଁ।
ନା ମାମା, ଆମେ ଡକ୍ଟର ପାଖକୁ ଯିବା।
ଶୁଣ, ବ୍ୟସ୍ତ ହୁଅନି, ମୁଁ ତା ହାତରେ ବ୍ୟାଣ୍ଡେଜ କରିଦେଇଛି, କିଛି ହବନି।
ଚୁପ୍ କର। କ'ଣ ବ୍ୟାଣ୍ଡେଜ କରିଦେଇଛୁ? କ'ଣ ବ୍ୟାଣ୍ଡେଜ କରିଦେଇଛୁ? 4 ଦିନ କୋଉ ଡକ୍ଟର ପାଖରେ ଇଞ୍ଜେକ୍ସନ ଦେଇଦେଲେ କେହି ଡକ୍ଟର ହେଇଯାଏନି। ଲୁହା ଛୁରୀରେ ତା ହାତ କଟିଛି, ଲୁହା ଛୁରୀରେ। ଟିଟାନସ୍ ନବା ନିହାତି ଦରକାର, ନହେଲେ ସେପ୍ଟିକ୍ ହେଇଯିବ। ଏତିକି ଜାଣିନୁ? କେମିତି ଜାଣିବୁ ତୁ? କେମିତି ଜାଣିବୁ? ପାଠ ଦି ଅକ୍ଷର ସିନା ପଢିଥିଲେ ଜାଣିଥାନ୍ତୁ। ଛୁଆ ପାଳିବାଟା ଏତେ ସହଜ କଥା ନୁହେଁ। ନୋ, ବଜାରରୁ ବହି ଯଦି କିଣିକି ଆଣି ଦେବି ତାପରେ ବି ତୁ ଜାଣିପାରିବୁନି, କାହିଁକିନା ପାଠ ପଢି ଆସେନି। ବୁଝିବୁ କେମିତି ସେ କଥା? ହ୍ୟାଲୋ ଡକ୍ଟର, ଡକ୍ଟର, ମୁଁ ଋଷିରାଜ ରଥ କହୁଛି। ଆକ୍ଚୁଆଲି ମୋ ଝିଅ ହାତ କଟିଯାଇଛି। ମୁଁ ତାକୁ ଟିଟାନସ୍ ଇଞ୍ଜେକ୍ସନ ଦେବାର ଅଛି। ଆପଣ ଏଠିକି ଆସିବେ ନା, I mean କାହାକୁ ପଠେଇବେ ନା ମୁଁ ଆପଣଙ୍କ ପାଖକୁ ଯିବି clinic? Please. Okay okay, thank you, thank you, bye. ମୁଁ ତୋତେ କ'ଣ କହିଥିଲି? କ'ଣ କହିଥିଲି ମୁଁ ତୋତେ? ଝିଅର କେୟାର ନବୁ କହିଥିଲି ନା ନାଇଁ? ଏମିତି ଝିଅର କେୟାର ନେଲୁ? ତା ହାତକୁ ଏତେ ବଡ଼ ଛୁରୀ ଆସିଲା କେମିତି? ଆସିଲା କେମିତି?
କ'ଣ?
ସନି, ପ୍ଲିଜ, ତୁ ଆମ ଭିତରେ କଥା ହବୁନି, ପ୍ଲିଜ। ତୁ କିଛି କହନି। ମୁଁ ପଚାରୁଛି, ସଲୋନୀ ଏତେ ବଡ଼ ଛୁରୀ ପାଇଲା କୋଉଠୁ? କୋଉଠୁ ପାଇଲା? ଇଏ ଯାହା ସବୁ ହେଇଛି ତୋ କେୟାରଲେସନେସ୍ ଯୋଗୁ ହେଇଛି, ମାନୁଛୁ ନା ନାଇଁ? ତୁ ଯଦି ତାପରେ ନଜର ରଖିଥାନ୍ତୁ, ସେ ଏତେ ବଡ଼ ଛୁରୀ ପାଇଥାନ୍ତା କି? ଭଗବାନଙ୍କ ଦୟାରୁ ତାର କିଛି ହେଇନି। ଯଦି ହେଇଯାଇଥାନ୍ତା ତାହେଲେ ଆମେ କଣ କରିଥାନ୍ତେ? ମା, ଦେଖିବା କଣ ହେଇଛି।
ବ୍ୟସ୍ତ ହାତ ଭଲ ହେଇଯିବ, ସୁନା ହେଇଯିବ ତ।
ଏସବୁ ଯାହା ହେଲା କିଛି ଠିକ ହେଲାନି। ବାପା ମୋ ପାଇଁ ସିନା ବ୍ୟସ୍ତ ହଉଛନ୍ତି, ହେଲେ ଏଇଥିରେ ମିଲିମାଙ୍କର କିଛି ବି ଦୋଷ ନାହିଁ। ଏଇଥିରେ ମୁଁ ହିଁ ଦୋଷୀ। ଭୁଲ ମୁଁ କରିଛି, ଏ ଭୁଲକୁ ଠିକ କରିବାକୁ ପଡ଼ିବ।